ଅନୁଗୁଳ ବ୍ଲକ ଶାବଳଭଙ୍ଗା ନିକଟରେ ହୋଇଛି ପବିତ୍ର ମକର ମେଳା, ଯାହାକି ଏଠାକାର ପ୍ରସିଦ୍ଧ ବାବା ନୀଳକଣ୍ଠେଶ୍ୱର ଅନ୍ୟତମ ଅଟନ୍ତି। ଏଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜାକଜମକରେ ପବିତ୍ର ମକର ସଂକ୍ରାନ୍ତି ପାଳିତ ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କ ଜନସମାଗମ ଦେଖିବାକୁ ମିଳିଛି। ବାବା ନୀଳକଣ୍ଠେଶ୍ୱର ପ୍ରାୟ 100 ବର୍ଷ ପୂର୍ବେ ଏଠାରେ ପୂଜା ପାଇ ଆସୁଛନ୍ତି। ସଂକ୍ରାନ୍ତି ଉପଲକ୍ଷେ ଉକ୍ତ ମନ୍ଦିର ପ୍ରାଙ୍ଗଣରେ ଦର୍ଶନ କରିବା ସାଙ୍ଗକୁ ଅନ୍ନପ୍ରସାଦର ବ୍ୟବସ୍ଥା ଥିଲେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ ଏବଂ ଶେଷରେ ନାମ ସଂକୀର୍ତ୍ତନର ଆସର ଜମିଥିଲା। ଅନୁଗୁଳରୁ ଭକ୍ତି ପ୍ରସାଦ ପ୍ରଧାନଙ୍କ ସହ ଅର୍ଜୁନ ବିଶ୍ୱାଳଙ୍କ ରିପୋର୍ଟ, IYA news.